କାଶୀପୁର ସମେତ ବିଭିନ୍ନ ଅଞ୍ଚଳରେ ହଇଜା ଆତଙ୍କ। ପରିବାର ସଦସ୍ୟଙ୍କୁ ହରାଇ ଚିନ୍ତାରେ ପରିବାର। ପୁଅର ମୃତ୍ୟୁ ପରେ ବଢ଼ିଲା କତୁଝଡ଼ିଆ ଓ ପତ୍ନୀଙ୍କ ଦୁଃଖ। ଭଙ୍ଗା ଚାଳଛପର ଘରେ ଆଶ୍ରୟ, ଦିମୁଠା ଦାନା ମିଳିବା କଷ୍ଟକର। ସରକାରୀ ସହାୟତା ପ୍ରଦାନ ପାଇଁ ଦାବି। ବଲାଙ୍ଗୀର ଖପ୍ରାଖୋଲ ବ୍ଲକ ପାଟିମାଲ ଗାଁରେ ଅଭାବନୀୟ ଘଟଣା। ବିଷ ପିଇ ଗୋଟିଏ ପରିବାରର ମା ଓ ଝିଅଙ୍କ ମୃତ୍ୟୁ। ବିଷ ପିଇଥିବା ପୁଅ ଗୁରୁତର, ମେଡିକାଲରେ ଭର୍ତ୍ତି। ଖପ୍ରାଖୋଲ ପୋଲିସର ତଦନ୍ତ ଜାରି। ପୁଣି ଜବତ ହେଲା ବାଘ ଛାଲ। ଟିକାବାଲି ବନାଞ୍ଚଳ ବ୍ରାହ୍ମଣୀପଦା ଗାଁରୁ କଲରାପତରିଆ ବାଘଛାଲ ଜବତ କଲା ଏସ୍ଟିଏଫ୍। ଜବତ ବାଘଛାଲ ଓ ଅଭିଯୁକ୍ତଙ୍କୁ ଟିକାବାଲି ବନ୍ୟଜନ୍ତୁ ରେଞ୍ଜ ଅଫିସରକୁ ହସ୍ତାନ୍ତର। 2 ବର୍ଷ ମଧ୍ୟରେ 32 ବାଘଛାଲ ଜବତ ସହ 45 ବେପାରୀ ଗିରଫ। ରାୟଗଡ଼ା ସଦର ବ୍ଲକ ପୁଞ୍ଜାପାଇ ଗାଁରେ ଛାତିଥରା ଘଟଣା। ନଦୀ ସୁଅରେ 3 ଘଣ୍ଟା ଧରି ଫସି ରହିଲେ ମା ଓ ଶିଶୁପୁତ୍ର। ଉଦ୍ଧାର କଲେ ଗାଁ ଲୋକେ। ହଠାତ୍ ଜଳସ୍ତର ବଢ଼ିଯିବାରୁ ଫସିଗଲେ 2 ଜଣ। ରାଜ୍ୟରେ ଗତ 24 ଘଣ୍ଟାରେ 970 ନୂଆ କରୋନା ଆକ୍ରାନ୍ତ। କ୍ୱାରେଣ୍ଟିନ୍ ସେଣ୍ଟରରୁ 538, ଲୋକାଲ କଣ୍ଟାକ୍ଟରୁ 382 ସଂକ୍ରମିତ ଚିହ୍ନଟ। ସୁନ୍ଦରଗଡ଼ରୁ ଚିହ୍ନଟ ହେଲେ ସର୍ବାଧିକ 250 ଆକ୍ରାନ୍ତ। ଆସନ୍ତା ଅଗଷ୍ଟ 6ରୁ ରାଜ୍ୟରେ ବର୍ଷାର ସମ୍ଭାବନା। ଲଘୁଚାପ ପ୍ରଭାବରେ ବିଭିନ୍ନ ସ୍ଥାନରେ ବର୍ଷା ନେଇ ପୂର୍ବାନୁମାନ। କିଛି ଘଣ୍ଟା ମଧ୍ୟରେ ପାଗ ପରିବର୍ତ୍ତନ ନେଇ ପାଣିପାଗ ବିଭାଗର ସୂଚନା।